ରହୁଛି, ଠିକ୍ ଅଛି।
କ'ଣ ଘଟଣା ଘଟିଥିଲା? କେମିତି ଆପଣଙ୍କର ବାଇକ୍ ନମ୍ବରରେ କେମିତି କାର ଚାଲାଣ ଆସୁଛି ଆପଣଙ୍କର?
ସେଇ ତ କଥା ଆଜ୍ଞା ବୁଝିପାରୁନି। ଯେହେତୁ କି ମୋ ପାଖରେ ଗୋଟେ ପ୍ୟାସନ୍ ପ୍ରୋ, ମୋ ପାଖରେ ଗୋଟେ ଭେହିକଲ୍ ଅଛି, କିନ୍ତୁ ବଟ୍ ଚାଲାଣ ଆଇଛି ଗୋଟେ କାର୍ର, ତା ଦେହରେ ମାନେ ଫଟୋଟା ଦେଖାହେଉଛି କାର୍ର। ତ ତା ମାନେ କ'ଣ ମୋରି ଭେହିକଲ୍ ନମ୍ବରରେ ଗୋଟେ କେନ୍ଦ୍ରାପଡ଼ାର ଗୋଟେ କାର୍ ଗୋଟେ ଚାଲୁଛି। ତ ସେ କାର୍ରେ ଯଦି ସେମାନେ କ୍ରାଇମ୍ କରିଦିଅନ୍ତି କି କାହାର ଆକ୍ସିଡେଣ୍ଟ କରିଦିଅନ୍ତି କି ସେମାନେ ଯାହା କରନ୍ତି, ସେ କେସ୍ଟା ମୋ ନାଁରେ ଆସିବ ନା। ତ ଇଏ ଯେଉଁ ଚାଲାଣଟି ଯେଉଁ କେନ୍ଦ୍ରାପଡ଼ା RTO ମାନେ ଯେଉଁ ମୋତେ ପଠେଇଲେ, ତା'ର ତଦାରଖ କରନ୍ତୁ। ଗୋଟେ ଭୁଲ ଆସାମୀଟାକୁ ସେମାନେ ପଠାନ୍ତୁ, ଗୋଟେ ଠିକ୍ ଲୋକ, ମୁଁ ଗୋଟେ ସାଧାରଣ ଲୋକ, ସେମାନେ ଗୋଟେ ମେଣ୍ଟାଲ ଗୋଟେ ହାରାସମେଣ୍ଟ କରି ଗୋଟେ 9,000 ଟଙ୍କା ଚାଲାଣ ପଠେଇଛନ୍ତି ସେମାନେ। କ'ଣ ପାଇଁ ସେମାନେ 9,000 ଟଙ୍କା ଚାଲାଣ ପଠେଇଛନ୍ତି, ଯେହେତୁ ମୁଁ ତ କେନ୍ଦ୍ରାପଡ଼ା ଯାଇନି? ତାପରେ ପ୍ରଥମ ଜିନିଷ ହେଉଛି ମୋର ଏଇଟା ବାଇକ୍, ତାପରେ ଏଇଟା ହେଉଛି ଗୋଟେ ମାନେ କାର୍ର ଗୋଟେ ଫଟୋଟି ତାର ଶୋ କରୁଛି। ମୁଁ ସେଇଟା କିଛି ବୁଝିପାରୁନି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ, ବାବୁମାନେ ଏମିତି ଭୁଲ ଭାଲ କାମ କରୁଛନ୍ତି, ସେଇଟା ମୁଁ କିଛି ବୁଝିପାରୁନି ସେ ଜିନିଷଟା।
ଆପଣ ଏ ନେଇକି କାହାକୁ ଯୋଗାଯୋଗ କଲେଣି?
ମୁଁ ଯୋଗାଯୋଗ ଟ୍ରାଫିକ୍ ପୋଲିସ ପାଖରେ ମୁଁ ଯାଇଥିଲି। ସେମାନେ କହିଲେ ଆମେ ଏଠି ଭୁବନେଶ୍ୱରରେ କିଛି କରିପାରିବୁନି, ତୁମର ଏଠି RTOରେ ଆଇଛି, ତୁମେ କେନ୍ଦ୍ରାପଡ଼ା RTOକୁ ଯାଅ। ସେଠି ମୁଁ କହିଲି ମୁଁ କାହିଁ ଯିବି କେନ୍ଦ୍ରାପଡ଼ା RTO, ଯଦି ମୁଁ ତ କେନ୍ଦ୍ରାପଡ଼ା ଯାଇନି କି ମୁଁ ଏସବୁ ଜିନିଷ ଭୁଲଭାଲ କରିନି, ମୋର କେନ୍ଦ୍ରାପଡ଼ା ଯିବା ଦରକାର ନାହିଁ। ଯେଉଁମାନେ ମୋତେ ପଠେଇଛନ୍ତି, ଚାଲାଣ ପଠେଇଛନ୍ତି କେନ୍ଦ୍ରାପଡ଼ା RTO ବାବୁଙ୍କର ନାଁ ଲେଖା ହେଇଛି ପ୍ରଭାତ ମହାନ୍ତି ନା କ'ଣ ଗୋଟେ ଲେଖା ହେଇଛି, ତାଙ୍କ ନାଁରେ ମୁଁ ଗୋଟେ କ୍ଲେମ୍ଟା ଗୋଟେ ଭୁବନେଶ୍ୱର କୋର୍ଟରେ ଗୋଟେ କରିବି, କ୍ଲେମ୍ କରିଦେବି କି ଫର୍ଦର ଯଦି ସେ ଗାଡ଼ିବାଲା ଯଦି କିଛି ଭୁଲଭାଲ ସେ କିଛି କାମ ଯଦି କରୁ, ମୋ ନାଁରେ ସେ କିଛି କେସ୍ ଫେସ୍ କିଛି ହେବନି, ତା କାମ ଅଛି।
ଆପଣ କ'ଣ ଫାଇନ୍ ଦେବେ?
କିଛି ଟୋଟାଲି ଫାଇନ୍ ଦେବିନି। ମୁଁ କାହିଁ ଫାଇନ୍ ଦେବି? ଯଦି ମୁଁ ଭୁଲ କରିନି, ମୁଁ କାହିଁ ଫାଇନ୍ ଦେବି ଯେ?